ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା। ଆଜି ଆମେ ଶିଖିବା ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍। ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ସିମ୍ବଲକୁ ଦବାଇ ରଖନ୍ତୁ। ଆଉ କିଛି ଶିଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିଦେବା। There is a church near my house ମାନେ ମୋ ଘର ନିକଟରେ ଏକ ଚର୍ଚ୍ଚ ଅଛି। That would be lovely ମାନେ ତାହା ସୁନ୍ଦର ହେବ। London is the capital of England ମାନେ ଲଣ୍ଡନ ହେଉଛି ଇଂଲଣ୍ଡର ରାଜଧାନୀ। Rome is an old city ମାନେ ରୋମ୍ ଏକ ପୁରୁଣା ସହର। When does their restaurant open ମାନେ ରେଷ୍ଟୁରାଣ୍ଟ କେବେ ଖୋଲିବ? I am listening to the radio ମାନେ ମୁଁ ରେଡ଼ିଓ ଶୁଣୁଛି। The radio does not work ମାନେ ରେଡ଼ିଓ କାମ କରୁନାହିଁ। The lion is called the king of animals ମାନେ ସିଂହକୁ ପଶୁମାନଙ୍କର ରାଜା କୁହାଯାଏ। Thank you in advance ମାନେ ତୁମକୁ ଆଗୁଆ ଧନ୍ୟବାଦ। Put on your good shoes ମାନେ ତୁମର ଭଲ ଜୋତା ପିନ୍ଧ। An empty vessel sound much ମାନେ ଗରଜିଲା ମେଘ ବର୍ଷା ନାହିଁ। I can't sleep well ମାନେ ମୁଁ ଭଲରେ ଶୋଇପାରୁନାହିଁ। I sneeze a lot ମାନେ ମୁଁ ବହୁତ ଛିଙ୍କୁଛି। Good students are study hard ମାନେ ଭଲ ଛାତ୍ରମାନେ କଠିନ ଅଧ୍ୟୟନ। Rumi has much money now ମାନେ ରୁମିର ବର୍ତ୍ତମାନ ବହୁତ ଟଙ୍କା ଅଛି। Finally I get a job ମାନେ ଶେଷରେ ମୁଁ ଚାକିରି ପାଇଲି।